ଏବଂ ସୁନ୍ଦରଗଡ଼ବାସୀଙ୍କ ଆକାଂକ୍ଷା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ୨୦୨୨-୨୩ ଶିକ୍ଷାବର୍ଷରୁ ଏହି ମେଡିକାଲ କଲେଜରେ ରାଜ୍ୟ ସରକାର ବ୍ୟୟରେ, କେନ୍ଦ୍ର ସରକାରଙ୍କ ନୁହଁ, ରାଜ୍ୟ ସରକାରଙ୍କ ବ୍ୟୟରେ 100 ଜଣ MBBS ଛାତ୍ର ନାମ ଲେଖା ଏବଂ 500 ବିଶିଷ୍ଟ ମେଡିକାଲ କଲେଜ ରୋଗୀ ସେବା ପାଇଁ ଆମେ ପଦକ୍ଷେପ ନେଉଛୁ। ଏବଂ ସେ ପଦକ୍ଷେପ ଜନିତ ଆମେ ଅଲରେଡ଼ି ରାଜ୍ୟ ସରକାରଙ୍କ ତରଫରୁ ଆମେ ନୋଟିଫିକେସନ୍ କରିସାରିଛୁ 271 ଜଣଙ୍କୁ। ସେଥିରେ ଅଛନ୍ତି, ଏଥିରେ ଆପଣ ଦେଖନ୍ତୁ, ଆନାଟୋମି ପ୍ରଫେସରଠୁ ନେଇ ବାୟୋକେମିଷ୍ଟ୍ରି, ପେଥୋଲୋଜି ସମସ୍ତ ପ୍ରଫେସରକୁ ମଧ୍ୟ କରିସାରିଛୁ। ବଟ୍ ସବଜେକ୍ଟ ଟୁ that, ଯଦି ଏ ଭିତରେ ଆପଣ ଜାଣିଛନ୍ତି ସେପ୍ଟେମ୍ବର 26 ହେଉଛି last date of ମେଡିକାଲ college ବିଷୟରେ ନୋ ଅବଜେକ୍ସନ୍ ଆଣିବା ପାଇଁ। ଯଦି କେନ୍ଦ୍ରରୁ କୌଣସି ଚିଠି ନ ଆସେ ଏମ୍ସ ବାବଦରେ, ତାହେଲେ ରାଜ୍ୟ ସରକାର ତରଫରୁ ଏଥିରେ ମେଡିକାଲ କଲେଜ କରିବା ପାଇଁ ଆମେ ଆବେଦନ କରିବୁ।